ବହୁତ ଖୁସି ଲାଗିଲା। ସେ ଆମ ପାଖକୁ ବି ଆସିଥିଲେ ଆଉ ପାଖକୁ ଆସିଲେ, ପିଲାମାନେ ତାଙ୍କ ସହିତ ହାତ ନିଜେ ମିଶେଇଲେ, ତା କଥା ହେଲେ ଆମ ସହିତ, ବହୁତ ଭଲ ଲାଗିଲା।
ଗୋଟେ ସଂଘର୍ଷର କାହାଣୀ ରାଷ୍ଟ୍ରପତିଙ୍କର, ଗୋଟେ ଇନ୍ସପାୟାରେସନ୍ ସେ ସମସ୍ତଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ।
ନିହାତି ନିହାତି, ସିଏ ତାଙ୍କୁ ଦେଖିକି, ସିଏ ଆମ ଓଡ଼ିଶାର ଝିଅ ଆଉ ସିଏ ଯାଇକି ବାହାରେ ନାଁ କରୁଛନ୍ତି, ତାଙ୍କୁ ଦେଖିକି ଆମକୁ ଗର୍ବିତ ହେଉଛି କି ଆମେ ବି ସେମିତି କିଛି କରିବୁ, କି ଆମେ ତାଙ୍କ ଜାଗାରେ ଯାଇକି ସେମିତି ରହିବୁ, କି ସିଏ ଯେମିତି ଏଇଖିନା କାମ କରୁଛନ୍ତି ଦେଶ ପାଇଁକି, ଆମେ ବି ସେମିତି କିଛି କରିବୁ ଦେଶ ପାଇଁକି। ସେଇଟା ବହୁତ ଖୁସି ଲାଗୁଛି।
ସେ ତାଙ୍କର ବହୁତ ମାନେ ଥିଲା, ମାନେ ଯାହା ବି କର ବହୁତ ବଡ଼ ଲକ୍ ଥିଲା। ଆଉ ଯାହା जो भी करो, वो ओडिशा की लड़की है, ओडिशा की लड़की हमेशा आगे बढ़ती है और हमें भी उनसे माने इंस्पायर मिलता है कि हम भी उनसे कुछ सीखें और आगे कुछ बढ़े। ଆଉ ଆଜିକାର ଯେଉଁଟା ଆମେ ଦେଖିଲୁ ଆଉ ଆମ ପ୍ରତି ବହୁତ ଆମେ ଦେଖିକି ବହୁତ ଏକ୍ସାଇଟେଡ଼ ଥିଲୁ କାଲିଠୁ ଆମେ। ଆଉ ଆଜି ଦେଖି ଆମେ ମାନେ ରୁମ ଟାଙ୍କିଗଲା ଦେଖିକି ତାଙ୍କର ଆସିବା ଆଉ ଆମର ସ୍ୱାଗତମ ରାଲିଟା ଗାଇବା, ଆଉ ସେ ବହୁତ ଖୁସି ହେଇଥିଲେ। ଆଉ ଆମେ ଦେଖିକି ବହୁତ, ଆଉ ସେ ସମସ୍ତଙ୍କୁ ହ୍ୟାଣ୍ଡସେକ୍ ବି କଲେ। ସେ ବର୍ଷା ବି କେତେଥର ହେଇଥିଲା, ଆମେ ପୁଣି ଆସିଲୁ, ପୁଣି ଗଲୁ, କିନ୍ତୁ ତାଙ୍କର ସହିତ ଦେଖିବା ଆମ ପାଇଁ ସେ ସୁଯୋଗରେ ଥିଲା ଆଉ ଆମେ ସେ ସୁଯୋଗକୁ କଲୁ, ଆମେ ବହୁତ ଖୁସି।
ବର୍ଷା ବି ହଉଥିଲା, ଆମେ ହଷ୍ଟେଲ ଗଲୁ, ପୁଣି ଆସିଲୁ, ପୁଣି ତାଙ୍କୁ ଦେଖିଲୁ। ବହୁତ ଏକ୍ସାଇଟେଡ୍ ଲାଗୁଛି, ମୁଁ କିଛି କହିବି ପାରୁନି। ସେ ବହୁତ ଆମ ପାଇଁ ଗୋଟେ ଇନ୍ସପିରେସନ୍, ଆମେ ତାଙ୍କୁ ହିଁ ଫଲୋ କରିବା ଦରକାର।
ଏତେ ପାଖରୁ ଦେଖିଲ ରାଷ୍ଟ୍ରପତିଙ୍କୁ, ଟିଭିରେ ଦେଖୁଥିଲ, ନାଁ ଶୁଣିଥିଲ, ଜାଣିଥିଲ, କିନ୍ତୁ ଏତେ ପାଖରୁ ଦେଖିଲ?
ଆଜ୍ଞା। କେବେ ବି ଭାବି ବି ନଥିଲୁ ଆମେ ଦେଖିବୁ ବୋଲି ତାଙ୍କ ପାଖରୁ, କିନ୍ତୁ ଦେଖିକି ବହୁତ ଏକ୍ସାଇଟେଡ୍ ଆମେ ଥିଲୁ।
ଆଚ୍ଛା, ତମ କଲେଜକୁ ଆସିଲେ, ଏଇଟା ଗୋଟେ ତମ କଲେଜ ପାଇଁ ଗୋଟେ ପ୍ରାଉଡ ମୁମେଣ୍ଟ।
ଆଜ୍ଞା, ହଁ, ଆମ କଲେଜ ପାଇଁ ବି ବହୁତ ପ୍ରାଉଡ। ସମସ୍ତେ ବି କହିବେ ଯେ ଆମ ହିଁ କଲେଜକୁ ଆସିଥିଲେ, ଶୈଳବାଳା କଲେଜକୁ ଆସିଥିଲେ।
ସବୁ ଛାତ୍ରୀଙ୍କର ଗୋଟେ ଆଇଡିଆଲ ହେଉଛନ୍ତି ରାଷ୍ଟ୍ରପତି।
ଆଜ୍ଞା।
ତମର କେମିତି?
ମୋର ବି ସେ ଆଇଡିଆଲ, କାରଣ ସେ ଏତେ ହାର୍ଡ ୱାର୍କ କରିକି ଗୋଟେ ପ୍ରେସିଡେଣ୍ଟ ହେଇଛନ୍ତି, ତ ଆମେ ବି ତାଙ୍କଠୁ ବହୁତ କିଛି ବି ଶିଖିବାର ଅଛି, ଆମେ ବି ଶିଖୁଛୁ ବି।
ବହୁତ ଖୁସି ଲାଗିଲା କି ସେ ଆମ ପାଖକୁ ଗଲେ, ଏତେ ମାନେ ଆମେ ପିଲାମାନଙ୍କ ପାଖକୁ ଗଲେ ବହୁତ ଖୁସି ଲାଗିଲା। ଆଉ ସେ ଆସିକି ଆମ ମଧୁବାବୁଙ୍କ ଏଠି ଫୁଲମାଳ ଦେଲେ। ଆଉ ଆମ କଲେଜ ପାଇଁ ବି ଏଇଟା ବହୁତ ବଡ଼ କଥା କି ସେ ଆମ କଲେଜକୁ ଆସିଛନ୍ତି। ଆଉ ସବୁଠୁ ଭଲ କଥା ମାନେ ତାଙ୍କୁ ଟିକେ ଇନ୍ସପିରେସନ୍ ମିଳୁଛି କି ଯେତେ ପ୍ରୋବ୍ଲେମ୍ ଆସିଲେ ବି ତା ପ୍ରୋବ୍ଲେମକୁ ଫେସ୍ କରିବା। ଆଉ ସେ ତାଙ୍କ ଲାଇଫରେ ଏତେ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛନ୍ତି, ଆମେ ବି ସମସ୍ତେ ଇନ୍ସପାୟାର ଦରକାର କି ସବୁବେଳେ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢ଼ି ଚାଲିବା। ସେ ଯେମିତି ଏତେ ବଡ଼ ପୋଜିସନକୁ ଯାଇକି ହାୟର କରିଛନ୍ତି, ଆମେ ସମସ୍ତେ ମାନେ ଗର୍ଲସ ଓମେନ୍ ସମସ୍ତେ ଟ୍ରାଏ କରିବା କି ଆମେ ଯେମିତି ସେଇ ପୋଜିସନକୁ ଯିବା।
ନିଶ୍ଚିତ ଭାବରେ ବହୁତ ଗର୍ବର କଥା ଏଇଟା ଆମ ପାଇଁ। ଆଉ ପ୍ରଥମତଃ ସେ ଜଣେ ମହିଳା ହେଇକି ସେ ଆମ ଦେଶର ପ୍ରଥମ ନାଗରିକ। ଆଉ ତାପରେ ଆମେ ତାଙ୍କୁ ଏତେ ପାଖରୁ ଦେଖିଲୁ, ଆଉ ତାଙ୍କ ମନରେ ଟିକେ ବୋଲି ଗର୍ବ ବି ନାହିଁ। ସେ ଇଭିନ୍ ବ୍ୟାରିକେଟ୍ ଉଠେଇକି ବି ଆମମାନଙ୍କ ପାଖକୁ ଆସିଛନ୍ତି। ଆଉ ସେ ଆମକୁ ଯାହା ହଉ ଏତେ ପାଖରୁ ଦେଖାଦେଲେ, ସେଇଟା ଆମକୁ ବହୁତ ଧନ୍ୟ ମନେ କରୁଛୁ ଆମେ ତାଙ୍କ ପାଇଁ।
ଏତେ ବଡ଼ ପଦବୀରେ ଯେହେତୁ ରହିଛନ୍ତି, ଯାହା ବି ହେଲେ ସେ ରାଷ୍ଟ୍ରପତି ତ ପ୍ରଥମ ନାଗରିକ ସେ, ଯାହା ବି ହେଲେ ଆମେ ଗର୍ବ ଅନୁଭବ କରିବୁ ତାଙ୍କୁ।
ମୁଁ ବହୁତ ମାନେ ବହୁତ ଖୁସି, ଏତେ ଖୁସି ଯେ ମୁଁ କହିପାରିବିନି। କାରଣ ସିଏ ଏବେ ଗଲାବେଳେ ଆମକୁ ହାତ ହଲେଇ ଗଲେ, ତ ସେଇଟା ଖୁସିର କଥା ନ କହିଲେ ସରେ। ଆଉ ଯେତେବେଳେ ସିଏ ଆମ କଲେଜ ଭିତରେ ଏଣ୍ଟ୍ରି କଲେ, ମୁଁ ବହୁତ ଖୁସି, ମାନେ ଏତେ ଖୁସି ଯେ ମୁଁ କହି ବି ପାରିବିନି।
କେତେ ଇନ୍ସପାୟାର୍ଡ ହଉଛ? କାରଣ ଯେତେବେଳେ ସେ ତାଙ୍କ ସଂଘର୍ଷମୟ ଜୀବନ, ଏମିତି ସଂଘର୍ଷ ହୁଏତ କମ୍ ଲୋକ କରିଥିବେ ଏବଂ ଏତେ ଉଚ୍ଚ ଜାଗାକୁ ଯାଇ
ବହୁତ ଆଜ୍ଞା, ଆମେ ତ ତାଙ୍କ କଥା ବି ୟୁଟ୍ୟୁବରେ ବହୁତ ଶୁଣିଛୁ, ତାଙ୍କ ସଂଘର୍ଷ କେମିତି, ସେ କୋଉଠୁ କେତେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସେଗୁଡ଼ା ବି ସବୁ ଜାଣିଛୁ। ସେଥିପାଇଁ ଆମେ ତାଙ୍କୁ ଇନ୍ସପାୟାର ବି ହେବା କଥା, କାରଣ ସେ ଏମିତିଆ ରାଷ୍ଟ୍ରପତି ଭାଗ୍ୟରେ ଥିଲେ ମିଳେ, ଯେହେତୁ ସେ ଆମ ଓଡ଼ିଶାବାସୀ, ତ ସେଥିପାଇଁ ଗର୍ବ ଅନୁଭବ ଲାଗୁଛି।